ଜୁନ୍ ୩୦ ଯାଏଁ ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ଲକ୍‌ଡାଉନ୍। ସମସ୍ତ ପ୍ରକାର ପ୍ରଚେଷ୍ଟା ଓ ସଚେତନତା ସତ୍ତ୍ୱେ ଗଞ୍ଜାମ ଜିଲ୍ଲାରେ କରୋନା ନିୟନ୍ତ୍ରଣକୁ ଆସିପାରିନାହିଁ। ଏଣୁ ତାହାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପୁଣି ଥରେ କଠୋର ନିଷ୍ପତ୍ତି ନେଇଛନ୍ତି। ଏଣିକି ପ୍ରତିଦିନ ସକାଳ ୭ଟାରୁ ପୂର୍ବାହ୍ନ ୧୨ଟା ପର୍ଯ୍ୟନ୍ତ ହିଁ ଖୋଲା ରହିବ କିଛି ନିର୍ଦ୍ଦିଷ୍ଟ ଦୋକାନ ବଜାର। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପ୍ରକାରେ ପୂର୍ବରୁ ପ୍ରତି ଶନିବାର ଓ ରବିବାର ସମଗ୍ର ଜିଲ୍ଲା ସଟଡାଉନ୍ ରହୁଛି ଏବଂ ତାହା ବଳବତ୍ତର ମଧ୍ୟ ରହିବ। ତେବେ ଆସନ୍ତାକାଲିଠାରୁ ସୋମବାରରୁ ଶୁକ୍ରବାର ସକାଳ ୭ଟାରୁ ୧୨ଟା ପର୍ଯ୍ୟନ୍ତ କେବଳ ପନିପରିବା, ଫଳ ଓ ତେଜରାତି ଦୋକାନ ଖୋଲା ରହିବ। ତେବେ ପେଟ୍ରୋଲ ପମ୍ପ ପୂର୍ବପରି ଖୋଲା ରହିବା ସହ ଔଷଧ ଦୋକାନ ମଧ୍ୟ ଖୋଲା ରହିବ। ଏହି ସମୟରେ ଗାଡ଼ି ଚଳାଚଳରୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଦିଆଯାଇଛି। ବସ୍, ଅଟୋ, ଟ୍ୟାକ୍ସି ଓ ମୋଟରସାଇକେଲ ଆଦି ଚଳାଚଳକୁ ବାରଣ କରାଯାଇଛି। ତେବେ ରେଳ ଷ୍ଟେସନରୁ ଯାତ୍ରୀଙ୍କୁ ଆଣିବା ପାଇଁ ଗାଡ଼ି ବ୍ୟବହାର କରାଯାଇପାରିବ। ଅନ୍ୟପଟେ ପାସ୍ଧାରୀମାନେ ଘରୁ ବାହାରକୁ ଯାଇପାରିବେ ବୋଲି ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅନ୍ୟପଟେ ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ସୂଚନା ଦେଇଛନ୍ତି। ପୂର୍ବରୁ ଏପରି କଟକଣା ରହିଥିବା ବେଳେ ପରବର୍ତ୍ତୀ ସମୟରେ କଟକଣାକୁ କୋହଳ କରାଯାଇଥିଲା। ତେବେ ଏବେ ପୁଣି ଥରେ ସେହି କଟକଣାକୁ ଲାଗୁ କରାଯାଇଛି। ଏଣୁ ନିହାତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବା ପାଇଁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ନିବେଦନ କରିବା ସହ ସମସ୍ତ ସରକାରୀ ନିୟମକୁ ପାଳନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଛତ୍ରପୁରରୁ ଅଶୋକ କୁମାର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।